କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ହେବ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଭାରତର ସମସ୍ତ ସ୍ଥାନରେ ମଧ୍ୟରାତ୍ରିରେ ଦୃଶ୍ୟମାନ ହେବ। ଭାରତ ସମେତ ପଶ୍ଚିମ ପ୍ରଶାନ୍ତ ମହାସାଗର, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା, ଦକ୍ଷିଣ ଆମେରିକାରେ ମଧ୍ୟ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତୀୟ ସମୟ 29 ତାରିଖ ରାତି 1:05 ମିନିଟ୍ରୁ ଆରମ୍ଭ ହୋଇ 2ଟା 24 ମିନିଟ୍ରେ ଶେଷ ହେବ। ଚନ୍ଦ୍ରଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ ରହିବ। କୁମାର ପୂର୍ଣ୍ଣିମାରେ ହେବାକୁ ଥିବା ନୀତିକାନ୍ତିକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷ ମତ ଦେଇଛନ୍ତି। ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ ସମସ୍ତ ପୂଜା କାମ ସାରିବେ। 4ଟା ବେଳେ ଚନ୍ଦ୍ର ଦର୍ଶନ କରିବେ, ତାପରେ ଚନ୍ଦ୍ର ଦର୍ଶନ ନିଷେଧ। ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ଶୁଭ କାର୍ଯ୍ୟ, ଦେବନୀତି ବାରଣ କରାଯାଉଛି। ରାହୁ ଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ର ଦର୍ଶନ ପୂଜା ସନ୍ଧ୍ୟା ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ପାକ୍ ନିଷେଧ ସତ୍ତ୍ୱେ ରାତିରେ ଶୁଖିଲା ଖାଦ୍ୟ ଖାଇପାରିବେ। ତେବେ 2025 ସେପ୍ଟେମ୍ବର 7 ତାରିଖରେ ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ହେବ। 2022 ମସିହା ନଭେମ୍ବର 8 ତାରିଖରେ ଶେଷ ଚନ୍ଦ୍ରଗ୍ରହଣ ହୋଇଥିଲା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଦିନ କୁମାର ପୂର୍ଣ୍ଣିମା ସେଇଦିନ ଚନ୍ଦ୍ରଗ୍ରହଣ, ତାକୁ ନେଇ ଟିକେ ନୀତିକାନ୍ତିକୁ ନେଇ ଟିକେ ଦ୍ୱନ୍ଦ୍ୱ, କେତେବେଳେ ପୂଜା ହେବ, କେଉଁ ସମୟରେ ପୂଜା ସାରିବେ, କ'ଣ ଖିଆପିଆ ହେବ, ଆକୁ ନେଇକି ଟିକେ ଦ୍ୱନ୍ଦ୍ୱ ଉପୁଜୁଛି। କେମିତି ଜ୍ୟୋତିଷ ଆକୁ ନେଇକି ପରାମର୍ଶ ଦେଉଛନ୍ତି?
ନିଶ୍ଚିତ ଦେଖନ୍ତୁ, ଆମେ କହିପାରିବା ପ୍ରିୟଞ୍ଜନ, ଯେ ଆପଣଙ୍କର ଚନ୍ଦ୍ରଗ୍ରହଣ କଥା କୁହନ୍ତୁ କିମ୍ବା ସୂର୍ଯ୍ୟପରାଗ କଥା କୁହନ୍ତୁ, ତାକୁ କିପରି ପାଳନ କରାଯିବ, ସେଇ ସମୟରେ ଆମେ କ'ଣ ସବୁ ନୀତି ନିୟମ ପାଳନ କରିବା, ତା ପାଇଁ ବହୁତ କିଛି ଉଲ୍ଲେଖ ରହିଛି ଆମର ଶାସ୍ତ୍ରରେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ତାହା କ'ଣ କୁହାଯାଉଛି, ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ପ୍ରଫେସର ମାୟାଧର ସାହୁ, ତାଙ୍କ ମୁହଁରୁ ଶୁଣିବା। ସେତେବେଳେ ବିଶେଷ କରି ପୂଜା ନୀତିକାନ୍ତି ଠାରୁ ଆରମ୍ଭ କରିକି ତାର ପ୍ରଭାବ କେଉଁ ରାଶି ଉପରେ ପଡ଼ିବ, କ'ଣ ସବୁ ନିୟମ ଆମକୁ ପାଳନ କରିବାକୁ ପଡ଼ିବ, ତାଙ୍କ ମୁହଁରୁ ଶୁଣିବା। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଯୋଡ଼ି ହୋଇଛନ୍ତି ଆମ ସହିତ, ନିଶ୍ଚିତ ରୂପେ ସେମାନେ ଜାଣିବା ପାଇଁ ଚାହିଁବେ, କାଲି ଯେହେତୁ କୁମାର ପୂର୍ଣ୍ଣିମା ପରି ଗୋଟେ ବଡ଼ ଉତ୍ସବ ରହିଛି କୁମାରୀମାନଙ୍କର, ସେଇଟା କେତେବେଳେ ସେମାନେ ପାଳନ କରିବେ ଆଉ ଆମର ଯେଉଁ ପୂଜା ପାଠ ନୀତିକାନ୍ତି କେତେବେଳେ ସବୁ ବନ୍ଦ କରିବାକୁ ପଡ଼ିବ?
କୁମାର ପୂର୍ଣ୍ଣିମା କାଲି ପଡ଼ୁଛି, କାଲି ବି ଗ୍ରହଣ ହେଉଛି। ତେବେ ଗ୍ରହଣ ରାତିରେ ହେଉଛି, ରାତି 1:05ରୁ 2:25 ଭିତରେ ସରିଯାଉଛି, ଘଣ୍ଟାଏ 20 ମିନିଟ୍ ପାଇଁ ଗ୍ରହଣଟା ରହୁଛି। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ 4:30, କାଲି 4:30ରୁ ପ୍ରାୟ ପାକତ୍ୟାଗ, ଦେବ ପୂଜା ସବୁ ବନ୍ଦ କରିଦିଆଯାଇଛି। ତେବେ କୁମାର ପୂର୍ଣ୍ଣିମା ତ ଆମର ସାଧାରଣ ଭାବରେ ରାତିରେ କରାଯାଏ, ସେଇଟା ଗୋଟେ ପାରମ୍ପରିକ ପର୍ବ,
ମାନେ ଚନ୍ଦ୍ର ଉଠିଲେ ହିଁ କରାଯିବ
କରାଯାଉଥିଲା। ତେଣୁ ସମ୍ଭବତଃ ଯେଉଁମାନେ କରିବେ ସେମାନେ 4:30 ପୂର୍ବରୁ କରିବେ, କାହିଁକିନା ଦେବନୀତି, ଯେକୌଣସି ପୂଜା ଅର୍ଚ୍ଚନା ଏସବୁ ପ୍ରାୟ ବନ୍ଦ ହେଇକି ଅଛି। ପୁଣି ଯାଇକି ରାତି 2:30 ପରେ ସେମାନେ କରିପାରିବେ, କିନ୍ତୁ ରାତି 2:30 ତ ପ୍ରାୟ କେହି କରିପାରିବେନି। ସୁତରାଂ 4:30 ପୂର୍ବରୁ ଏ ପୂଜା ଅର୍ଚ୍ଚନା କରିଦେଇପାରିବେ ବା ସକାଳ ସମୟରେ କରିଦେଇପାରିବେ। ତେଣୁ ଏଥିରେ ଆମର ବିଭିନ୍ନ ଜାଗାରେ ପୂଜା କାଲିଠୁ ଆରମ୍ଭ, ଢେଙ୍କାନାଳରେ ଆରମ୍ଭ, କେନ୍ଦ୍ରାପଡ଼ାରେ ଆରମ୍ଭ, ଗଜଲକ୍ଷ୍ମୀ ପୂଜା ସବୁ ଆରମ୍ଭ ହେଉଛି। ଆଉ ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି କାଲିଠୁ ଆରମ୍ଭ। ତେଣୁ ଏସବୁ ତ ପୁରା ବନ୍ଦ ହେଇଯିବନି, ୟା ପାଇଁ ପୂର୍ବରୁ ଆଗ କରିଥିବେ। ସାମୟିକ ଭାବେ 7-8 ଘଣ୍ଟା ବା 10 ଘଣ୍ଟା ପର୍ଯ୍ୟନ୍ତ ଏସବୁ ବନ୍ଦ ରହିବ, ତାପରେ ତା ପରଦିନଠୁ ହେଇପାରିବ, କୌଣସି ଅସୁବିଧା ନାହିଁ। ସ୍ନାନ କରିକି ଦେବ ପୂଜା କଲେ ଏସବୁ ଖୁସିରେ ହେଇପାରିବ, କୌଣସି ଅସୁବିଧା ନାହିଁ। ତେବେ ଆମର ଯେଉଁ ଆପଣ ଯେଉଁ ପଚାରିଲେ କୁମାର ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ ଝିଅମାନେ ସାଧାରଣତଃ କରନ୍ତି। ଝିଅମାନେ କରିବା ପାଇଁ ଆମେ 4:30 ପର୍ଯ୍ୟନ୍ତ ସମୟ ଦେଇଛୁ, ତା ଭିତରେ ଆପଣ ଖୁସିରେ କରିପାରିବେ। ଏଇଟା ହେଉଛି ପାରମ୍ପରିକ ପ୍ରଥା, ଜ୍ୟୋତିଷଶାସ୍ତ୍ର ବହୁତ ଦିନ କାଳୁ ଲେଖା ହେଇଛି, ଏହା ପାରମ୍ପରିକ ପ୍ରଥା। ଯେଉଁ ଗ୍ରହଣ ଲାଗିବା ମାନେ ଆମେ ସାଧାରଣତଃ ପାକତ୍ୟାଗ କରୁ ବା ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କୁ ଆମେ ପାକୁ ଛାଡ଼ୁନା, କୌଣସି କଟା ବଟା ଏସବୁ ଜିନିଷ କରିବାକୁ ମନା। ତେଣୁ ଏସବୁ ପାଇଁ ଆମେ 4:30 ଭିତରେ ସବୁକିଛି କରିପାରିବା, କିଛି ଅସୁବିଧା ନାହିଁ। ତେଣୁ ତାପରେ ଯେଉଁଗୁଡ଼ାକ ହେବ ସେଗୁଡ଼ା ତ ଆଉ ପୂଜା ଅର୍ଚ୍ଚନା ଭିତରେ ଯିବ ନାହିଁ। ସେମିତି ଆପଣ ଗୋଟେ ଅଛି, ଯଦି ଆପଣ ପୂଜା ଅର୍ଚ୍ଚନା କରିବେ ତାହେଲେ କୌଣସି ପାକ ଜିନିଷ, ମାନେ ରାନ୍ଧିବା ଥିବା ଜିନିଷ କୌଣସି ପୂଜା ହେବ ନାହିଁ। କେବଳ ଡ୍ରାଏ ଫ୍ରୁଟ୍ସ, ଆପଣ ସେଓ, ନାସପାତି, କଦଳୀ ଏସବୁ ପୂଜା କରିପାରିବେ, ଏହା ମଧ୍ୟ କୌଣସି ବାରଣ ନାହିଁ। ଏଇଟା ମଧ୍ୟ ଶାସ୍ତ୍ରୀୟ ସମ୍ମତ।
ଗ୍ରହଣ ଛାଡ଼ିବ କେତେବେଳେ ଆପଣଙ୍କର?
ଗ୍ରହଣ ଛାଡ଼ିବ ଆମର 2:25 ଛାଡ଼ିବ।
ଓକେ, 2:25 ପରେ ଯେଉଁ କୁମାରୀମାନେ ଯେଉଁମାନେ କି ଚନ୍ଦ୍ରଗ୍ରହଣ ମାନେ ଆପଣଙ୍କର କୁମାର ପୂର୍ଣ୍ଣିମା ପୂଜା ଯେଉଁମାନେ କରିବେ, ସେମାନେ ତାପରେ କରିପାରିବେ କି ସ୍ନାନ କରିକି?
ତାପରେ 2:30 ପରେ ଆପଣଙ୍କର ଗାଧୁଆ ପାଧୁଆ କରି ଇଏ କରିକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ସେମାନେ ରାତିରେ ମାନେ ଅନିଦ୍ରା ରହୁଥିବେ ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ତ ଏଇ ଯେଉଁ ଚନ୍ଦ୍ରଗ୍ରହଣଟା ଆସୁଛି, କୌଣସି ରାଶି ଉପରେ ତାର କିଛି ପ୍ରଭାବ ପଡୁଛି କି? ଯେ ସାଧାରଣତଃ କୁହାଯାଏ ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ଅମକ ଅମକ ରାଶି ଲୋକମାନେ ଖାଲି ଆଖିରେ ଦେଖିବେ ନାହିଁ, ତ ଏମିତି କିଛି ଗୋଟେ ରହିଛି କି?
ଏଇଟା ରାତିରେ ହେଉଛି, ପ୍ରାୟ ସର୍ବତ୍ର ଦେଖାଯିବ, ଭାରତ ସାରା ଦେଖାଯିବ। ତେବେ ଘଟଣା ହେଉଛି କ'ଣ କି, ଆମର ଯେହେତୁ ରାତିରେ ହେଉଛି ମାତ୍ର ଘଣ୍ଟେ 20 ମିନିଟ୍ ପାଇଁ ଏବଂ ଅଳ୍ପ ସମୟ ମାତ୍ର, ଚନ୍ଦ୍ରରୁ ଅଳ୍ପ ଅଂଶ ସେ ରାହୁ କବଚ ରହୁଛି, କିନ୍ତୁ ପାଶ୍ଚାତ୍ୟ ଜଗତରେ ଏହାର ବେଶୀ ପ୍ରଭାବ ପଡ଼ିବ।
ନା ନା, ମୋର କଥା ହେଲା ଯେ ବିଭିନ୍ନ ରାଶି ଯେଉଁମାନଙ୍କର ସିଂହ ରାଶି, କନ୍ୟା ରାଶି, ସେ ଲୋକମାନେ ପାଇଁ କିଛି ବାରଣ ଅଛି କି?
ମେଷ ରାଶିର ଖରାପ, ବୃଷ ରାଶିର ଖରାପ, ମିଥୁନ ରାଶିର ଖରାପ, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି ଏମାନଙ୍କ ପ୍ରାୟ ଖରାପ। ତେଣୁ କୁମ୍ଭ ରାଶିର ମଧ୍ୟ କେତେକ କହୁଛନ୍ତି ଖରାପ, କିନ୍ତୁ କୁମ୍ଭର କିଛି ଖରାପ ହେବାର ନାହିଁ। ତେଣୁ ଏଇ ଯେଉଁ 5 6ଟି ରାଶି ରହିଲା, ଏମାନେ ଗ୍ରହଣ ଦର୍ଶନ କରିବା ନ କରିବା ଉଚିତ। ଗ୍ରହଣ ଦର୍ଶନ କଲେ ଆମର ବୈଜ୍ଞାନିକ କାରଣ ଅନୁସାରେ ଆପଣ ରାତିରେ ତ ହେବ ନା, ସେଥିପାଇଁ ଡାଇରେକ୍ଟ ପ୍ରଭାବ ସୂର୍ଯ୍ୟଙ୍କର କିଛି ବା ଚନ୍ଦ୍ରଙ୍କର ପଡ଼ିବାର ଆଶା ନାହିଁ। ତା ପାଇଁ ସେମାନେ ଯେକୌଣସି ଦର୍ଶନ କରିପାରିବେ, କିନ୍ତୁ ନ କରିବା ଭଲ। ଏଇଟା ଆମର ଶାସ୍ତ୍ରୀୟ ବାରଣ ଅଛି।
ଓକେ, ଯଦି ଆମେ ବ୍ରହ୍ମପୁର ସହର କହିଥିବା, କାଳୁଆ ଯାତ୍ରା କଥା କହିବା, ଆସନ୍ତାକାଲି କାଳୁଆ ଯାତ୍ରା ବିଳମ୍ବିତ ରାତିରେ ସମାପନ ହେଇଥାନ୍ତା, ତ ତାକୁ 29 ତାରିଖ ଦିନ କରିବାକୁ ପଡ଼ିବ ବୋଧେ?
ହଁ, ରାତି 2ଟା ପରେ, 2:30 ପରେ କରିପାରିବେ, ନହେଲେ ସକାଳୁ ସକାଳୁ ତା ପରଦିନ 29 ତାରିଖ ଦିନ କରିପାରିବେ, କିଛି ଅସୁବିଧା ନାହିଁ। କାଲି ତ କେବଳ ଗୋଟିଏ ପୂଜା ନାହିଁ, ବହୁତ ପୂଜା ଥିଲା କାଲି। ତେଣୁ ଏସବୁ ତ ପ୍ରାୟ ଶାସ୍ତ୍ର ବନ୍ଦ କରିଦେଇଛି। ତେବେ ଯେକୌଣସି ପୂଜା ଯଦି କରିବାକୁ ଚାହିଁବେ ତାହେଲେ ଆପଣ ଶୁଷ୍କ ମାନେ ଫଳମୂଳ ଇତ୍ୟାଦିରେ ପୂଜା କରିପାରିବେ।
ତ ଆମର ନିଶ୍ଚିତ ଆମେ କହିପାରିବା ଯେ ଆମର ଯେଉଁ ପ୍ରିୟ ଅଗଣିତ ଦର୍ଶକ ଯେଉଁମାନେ ଦେଖୁଥିଲେ, ସେମାନେ ନିଶ୍ଚିତ ରୂପେ ସୂଚନା ପାଇସାରିଥିବେ ଯେ ଆସନ୍ତାକାଲିର ପ୍ରଭାବ କ'ଣ ରହୁଛି, ବିଶେଷ କରି କେଉଁ ସମୟରେ ଆମେ ଦେଖିବା କଥା କିମ୍ବା କେଉଁ ସମୟରେ ଦେଖିବା କଥା ନୁହଁ, କେଉଁ ସମୟରେ ଆମେ ପାକ ତ୍ୟାଗ କରିବା କଥା ଠାରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ପୂଜା ନୀତିକାନ୍ତି ଅଛି ତାକୁ କେଉଁ ସମୟ ପୂର୍ବରୁ ଆମେ ସେସବୁକୁ ସାରିବାକୁ ପଡ଼ିବ, ସେ ସମ୍ପର୍କରେ ଆମେ ସୂଚନା ପାଇସାରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ନିଶ୍ଚିତ ଭାବରେ ଏ ଯେଉଁ ଆଲୋଚନା ଆପଣଙ୍କର ଥିଲା, ଇଏ ଅନେକ କ୍ଷେତ୍ରରେ ଜାଣିବାକୁ ପାଇଥିବା ଲୋକେ ଯେଉଁମାନେ ଦ୍ୱନ୍ଦ୍ୱରେ ପଡ଼ୁଥିବେ, ଅନେକ ଧନ୍ୟବାଦ ଆପଣଙ୍କର ଏ ଆଲୋଚନା ପାଇଁ।